ଜେଲ୍ ଗଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ। ମୁମ୍ବାଇ ପିଏମ୍ଏଲ୍ଏ କୋର୍ଟ ପୂର୍ବତନ ଗୃହମନ୍ତ୍ରୀ ଅନୀଲ ଦେଶମୁଖଙ୍କ ଜାମିନ ଆବେଦନ ଖାରଜ କରି ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ମୁମ୍ବାଇର ପୂର୍ବତନ କମିଶନର ପରମବୀର ସିଂ ଅନୀଲ ଦେଶମୁଖଙ୍କ ବିରୋଧରେ ବଟି ଆଦାୟର ସାଂଘାତିକ ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖି କହିଥିଲେ ଯେ ଅନୀଲ ଦେଶମୁଖ ପ୍ରତି ମାସ ମୁମ୍ବାଇରେ ଥିବା ବାର୍ ଓ ରେଷ୍ଟୁରାଣ୍ଟରୁ ମାସିକ ୧୦୦ କୋଟି ଟଙ୍କାର ବଟି ଆଦାୟ ପାଇଁ କହୁଥିଲେ। ଅଭିଯୋଗ ଆଧାରରେ ମାମଲା ତଦନ୍ତ କରାଯାଉଛି। ମାମଲାରେ ପରେ ମାମଲା ସିବିଆଇ ହାତକୁ ଯାଇଥିଲା। ଗୃହମନ୍ତ୍ରୀ ନିଜ ପଦବୀର ଅପବ୍ୟବହାର କରି ବେଆଇନ ସମ୍ପତ୍ତି ଠୁଳ କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା। ବେଆଇନ ବଟି ଆଦାୟ ମାମଲାରେ ଗତ ସୋମବାର ଅନୀଲ ଦେଶମୁଖଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ସେପରି ପଚରା ଉଚରା ପାଇଁ ତାଙ୍କ ପୁଅଙ୍କୁ ମଧ୍ୟ ଇଡି ନୋଟିସ୍ ଜାରି କରିଛି। ଅନ୍ୟପଟେ ବଟି ଆଦାୟ ମାମଲାରେ ଇଡି ଦେଶମୁଖଙ୍କ ସମେତ ତାଙ୍କର 2 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି।